ପଟଣାଗଡ଼ ପୋଲିସ ଗତକାଲି ଚାରିଜଣ କଫ ସିରପ୍ ବେପାରୀଙ୍କୁ ଗିରଫ କରିଛି। ତେବେ ଗତକାଲି ସନ୍ଧ୍ୟା ସମୟରେ କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପଟଣାଗଡ଼ ପୋଲିସ ଏସ୍ଆଇ ବିଷ୍ଣୁପ୍ରସାଦ ଶବରଙ୍କ ନେତୃତ୍ୱରେ ବରପଦର ବ୍ରିଜ ନିକଟରେ ଚଢ଼ାଉ କରି ଲରମ୍ବା ପଟରୁ ଆସୁଥିବା ଏକ ୱାଗନର କାର୍ ସହ ବେଆଇନ ଚାଲାଣ ଥିବା 77 ବୋତଲ କଫ ସିରପ୍, ଚାରୋଟି ମୋବାଇଲ ଫୋନ୍ ଓ 2000 ଟଙ୍କା ଜବତ କରାଯାଇଛି। ଏହି କାର୍ରେ ଥିବା ପାଟଣାଗଡ଼ କାଦପଡ଼ାର ସୁମନ୍ତ ମେହେର, ବାସୁଦେବ ସେଠ, ଲାଇନପଡ଼ାର ଶାନ୍ତ ମେହେର ଏବଂ କୁତମଣ୍ଡା ଗ୍ରାମର ସୁଜ୍ଞାନୀ ମେହେରକୁ ଗିରଫ କରାଯାଇଛି। ଏନେଇ ପାଟଣାଗଡ଼ ଥାନାରେ ଏକ ମାମଲା ରୁଜୁ କରାଯାଇ ଆଜି ମଧ୍ୟାହ୍ନରେ ସମସ୍ତ ଅଭିଯୁକ୍ତଙ୍କ କୋଭିଡ ଟେଷ୍ଟ କରାଯାଇ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିଲା।
ପାଟଣା ପୋଲିସ ଗୋଟେ ଖବର ପାଇଲା ଏମିତି ଗୋଟେ ୱାଗନର ଗାଡ଼ିରେ କଫ୍ ସିରପ୍ ଟ୍ରାନ୍ସପୋର୍ଟ ହେଉଛି କହିକିରି, ଏବଂ ତାପରେ ଷ୍ଟାଫ୍ ଯାଇ ସେ ୱାଗନର ଗାଡ଼ି ନମ୍ବର CG 04B 0711କୁ ଚେକ୍ କଲେ। ସେଥିରେ 77 pieces of Escoff cough syrup ବାହାରିଲା ଏବଂ ଦୁଇଟା ବୋଟଲରେ ମିକ୍ସ କରାହେଇଥିଲା ଇଏରେ କଫ୍ ସିରପ୍। ସେଥିରେ ତିନି ଜଣ ଚାରି ଜଣଙ୍କୁ ଆରେଷ୍ଟ କରାହେଇଛି। ଗୋଟେ ଜିତେନ୍ଦ୍ର ମେହେର, ଗୋଟେ ସୁଜ୍ଞାନୀ ମେହେର, ଗୋଟେ ବାସୁଦେବ ସେଠ ଆଉ ଗୋଟେ ସନ୍ତ ମହାର। ଏବଂ ଏ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି ପାଟଣାଗଡ଼ 163 dated 16/8 under 274, 234 ଆଇପିସିରେ କେସ୍ ହେଇଛି ଏବଂ ସେଇ ଚାରି ଜଣ ମୁଦାକୁ ଆଜି କୋର୍ଟ ଚାଲାଣ କରାହେଉଛି।
ବଲାଙ୍ଗୀର ଗୁପ୍ତେଶ୍ୱର ପୁଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।